ଏଇଟା ଆସୁ ପାଇଁ ଆଣିଛି ତାର ଜେମେଟ୍ରି ବକ୍ସଟା, ବାଇକ୍ ବାଲା।
ଦେଖିବ ଜେମେଟ୍ରି ବକ୍ସ।
ମାନେ ଦିନ ଯାଇକି ରାତି ହେଲା, ରେଣୁର ଥୁଆ ଥୁଇ ସରିଲାନି। ତେଣୁ ବର୍ତ୍ତମାନ ଦୋକାନ ଖୋଲିଲା ଆଉ।
ତା ଭିତରେ ଝିଅ ପଳେଇ ଆସିଲେଣି।
ଆରେ ହେଇଗୁରା କ'ଣ ନାଇଟି ଆଣିଛୁ ତୁ? କେତେବେଳେ ମୁଁ ଦେଖିନି ତ। ଏ ମୋତେ ଦେଖିନି ତ। ହଁ, କହୁଥିଲୁ ନା।
ଭଲ ହେଇଛି ନା?
ହଁ, ପିନ୍ଧିଦେବା କଥା ମାସେ, ଆଉ କ'ଣ। ଡ୍ରେସ୍ ଭଳିଆ ଦେଖାହେଲେ ତ ଭଲ, ଆଉ କ'ଣ। ସୁମନ ତାର ବ୍ରସ୍ କରୁଛି। ହଁ କିରେ ଆସୁ, ତୁ ପଢ଼ିବାକୁ ଗଲେ ତୁ କ'ଣ ପଳେଇଲେ ଏପଟକୁ?
ଏଇଟା ଦେଖୁନ, ଭଲ ବାଘ ସେଲ।
ଏଇଟା ଶିବ ପାର୍ବତୀ ବାହାରୁଛି ଦଣ୍ଡ ନାଚରେ ଯେମିତି। ଆମ୍ଭେ ବାହାରିଲୁ କୈଳାସକୁ। କୈଳାସ ମୋ ଶ୍ୱଶୁର ନାଁ ଭୁଲ କହିଦେଲି। ନାଇଁ, ଭଲ ଲାଗୁଥିଲା ତ। ଏଇଟା ମୁଁ ଦେଖିଥିଲି।
ଚାରିଟା ଆଣିଛି ନା କେତେଟା କି?
ଏଇ ଟିଫିନଟା ବି ଆସିଥିଲା ନା? ଏଇଟା ନେଟ୍ରେ ମଗେଇଥିଲି।
ହଁ, ନେଟ୍।
ଏ ତାକୁ ନେରେ, କାନ୍ଦିଲା ଦେଖିଲୁ। ସେ ବସିଥା, ତୁ କ'ଣ ବ୍ୟସ୍ତ ହେଲେ ଏପଟକୁ? ବସ ଏଇଠି, ହେଇ କରିବ। ଏଇଟା ଗୋଟେ, ଏଇଟା ବୋଉ ପିନ୍ଧିଥିଲେ ଲୋ ଏମିତିଆଟା।
ଆଉ ମା ଝିଅ ଗୋଟେ ପିନ୍ଧିବ ନା କଣ?
ଆଗରୁ ଏମିତି କରୁନଥିଲେ ଲୋକ।
ଏଇଟା ବଟମ ଦିଆର ନା ବୋର।
ଏଇଟା କ'ଣ ଚାରିଟା ଆଣିଛୁ ଏଥର? ଚାରିଟା ତୁ ସବୁ ମାସରେ ଯାଉନୁ ଧରିକି ଆସିବୁ ତମ ଘରୁ, ଭଲ।
ଏଇଠି ଗୋଟେ। ଗୋଟେ ଚେନ୍ ବାଲାଟା।
ଆଚ୍ଛା, ଭଲ ହେଇଛି ଆଉ।
ଆଉ ସୁମନର ତ ଡ୍ରେସ୍ ଆଣିଥିଲି।
ଏ ଚାରିଟା କି ପାଞ୍ଚଟା ଆଣିଥିଲୁ ରେ ଇଏ ଗୁଡ଼ାକ।
କଣ?
ସେରେଲାକ ନା ଗୋଟେ ଖୋଲା ହେଇଯାଇଛି। ସେମିଲାକ ଦୁଇଟା ନା ଗୋଟେ ଆଣିଛୁ?
ଏଇଟା ସୁମନ ଡ୍ରେସ୍ ଭଲ ହେଇନି?
ସୁମନ ଡ୍ରେସଟା ଭଲ ହେଇଛି।
ଏଇଟା ପିନ୍ଧିକି ତାର କରିବା କଥା ଲୋ, 11 ଯେ ଆମେ
11 ମାସ ହେଲାଣି ମୋ ପୁଅକୁ, ଆଜି କରିବା ଆଉ ଆଜି ଆଉ କାଲି କରିବା।
କାଲି ଆଉ ତ କରିବ।
କାଲି ସ୍କୁଲ ନା, ସ୍କୁଲ ଖୋଲିଗଲେ ଗଲା।
ଏଇଟା ଦିହ ଏଇଟା ପିନ୍ଧେଇ ଦିନର ଦଶହରା ଦିନ।
ଭଲ ହେଇଛି ଏଇଟା ଟିକେ, ଭଲ ଅଛି ତାଠୁ। ଏଇଟା ଟିକେ ମଇଳା ଲାଗୁଛି, ମଇଳାର ଭଲ ଅଛି।
ଏଇଟା ମାନେ କଣ ହେଲା, ଧୋଇଦେଲା ଖଣ୍ଡେ ହେଇଯାଉଛି।
ଏଇଟା କ୍ୟାଣ୍ଟିନ୍ ଜିନିଷର ବ୍ୟାଗ ଭର୍ତ୍ତି ନା, ଏଇଟା ବି ତ।
ସେ ଶୋଇବ ବର୍ତ୍ତମାନ।
ତାକୁ ତଳେ ଛାଡ଼ିଦେଲେ ସେ ଘାଣ୍ଟି ପକେଇବ। ଏଇଟା ସବୁ ରେଣୁର, କେବଳ ଜ୍ୟୋତି ମିକ୍ସଚରଟା ମୋ ପାଇଁ ଆସିଛି।
ଏଇଟା ବୋଧେ ମୋ ବି ସେରେଲାକ, ଲାକ୍ଟୋଜିନି, ଡେଟଲ।
ହେଲା ଆଉ ପୁଅର ଆସୁ ପାଇଁ କିଛି ଆସିନି।
ଆଉ ତାର ଯୋଉ ଜେମେଟ୍ରି ବକ୍ସଟା ଆଉ ଯୋଉ ଟିଫିନ ବକ୍ସଟା।
ହୁଁ, ଟିଫିନ୍ ବକ୍ସଟା ଭଲ ହେଇଛି।
ସୁମନ ପାଇଁ ଯୋଉ କଣ୍ଢେଇଟା ଆଣା ହେଇଛି।
ସୁମନ କଣ୍ଢେଇଟା ଗୋଟେ ଗଲାଣି।
ତା ପାଇଁ କଣ, ତୋ ପାଇଁ ତ, ତୁ ଖେଳୁଛୁ ଏଥିରେ ବେଶୀ ସମୟ।
ହଉ, ଥୁଆ ଥୁଇ କର, ଆଉ କିଛି ହବନି, ଆମେ ଯାଉଛୁ ପାଠ ପଢ଼ିବୁ।
ଆଉ ଗୋଟେ ଭଲ ଜିନିଷ ଆଣିଛି ଝିଅ, ଏଇଟା କଣ ଲାଗିଲ ଚୁଡ଼ି ଗୁରା ହେଇଛି, ଦାମିକିଆ ଚୁଡ଼ି।
କେତେ ଟଙ୍କା?
450 ଟଙ୍କା ବାଲା।
450 ଦାମିକିଆ।
ମାନେ 1 ଗ୍ରାମ ଗୋଲ୍ଡ ବାଲା।
ହୁଁ, ଏଇଟା 1 ଗ୍ରାମ ଗୋଲ୍ଡ ଏଇଟା?
ଏଇଟା ନୁହେଁ, ଏଇଟା।
କାଇଁ କୋରା ଏଇଠି ଏଇଠି। ବଢ଼ିଆ ହେଇଛି ଏଇଟା। ଏଇଟା ତ ଏମିତି ଆଗରେ 30 ଟଙ୍କାକୁ ମିଳୁଛି। ଏଇ ବାଲିଯାତ୍ରାକୁ 30 ଟଙ୍କାକୁ ଏମିତିଆ ମିଳୁନି?
ଝିଅ।
ଆଉ କିଏ ଜାଣିବ ଏରା କୋରା କ'ଣ ବୋଲି? ଲେଖିକି ଗୋଟେ ଇଏରେ ଓହଳେଇ ଦେବୁ କାଗଜରେ 450 ଟଙ୍କା ବୋଲି, ନହେଲେ କିଏ କାଇଁ ଜାଣିବ କେତେ ଟଙ୍କା ବୋଲି?
ନେ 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 ନେ।
ହଁ, ୟାକୁ ଖାଲି ତଳକୁ ଛାଡ଼ିଦେଲେ ସେ ତ କରିବ।
ଆସୁନା।
ଯା ଯା, ଡର ମାଡ଼ୁଛି, ଚାଲି ପାରୁନି ଯେହେତୁ।
ବ ବ ବ।
ବିଶେଷ କରି ସୁମନ ଆଇଟମ୍ ଗୁଡ଼ା ଭଲ ଲାଗୁଛି, ଥାକଟା ସଜଡ଼ା ହେଇକି ଅଛି ତାଜା ଉପରେ। ନାଇଁ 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 ନାଇଁ, ବାଇଆ ହେଇଯିବୁ। ନାଇଁ ନାଇଁ, ମୁଣ୍ଡ ହେତିକି ଥାଉ, ହେତିକି ଥାଉ। ନାଇଁ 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 ନାଇଁ।
ଯେମିତି ଯୋଉ ଏଠି ମ ଏଇ ଛତ୍ର ବଜାରରେ ଯେମିତି ସିଏ କହେ ଥାଉ ଥାଉ ଥାଉ।
ଥାଉ ଥାଉ ଥାଉ। ଗୋଟେ ମୁଣ୍ଡ ବାଡ଼େଇ ଦେଲୁ, ମୁଣ୍ଡ ବାଡ଼େଇ ଦେଲୁ। ନାଇଁ ନା ନା, ହେ ଭଗବାନ, ହେ ଭଗବାନ, ଟିକେ କରିଦେ।
ଗୋଟେ ମୁଣ୍ଡକୁ ବାଡ଼େଇ ଦେଲୁ ହାତ।
ହବନି, ମୋ ମୁଣ୍ଡକୁ ବାଡ଼େ। ଆଶୀର୍ବାଦ କର, ତଥାସ୍ତୁ ତଥାସ୍ତୁ। ବାପା ବାପା।
ଗୋଟେ ନାଇଁ ନାଇଁ କରିଦେଲୁ। କିଛି ଖାଇନୁ, କିଛି ଖାଇନୁ, କିଛି ଖାଇନୁ।
ନାଇଁ ନାଇଁ।
ଖାଣ୍ଡେ।
ନାଇଁ ନାଇଁ।
ଗୋଟେ ହୁଳହୁଳି ପକେଇଦେଲୁ। ତା ହିଆଡ଼େ ଦେଖୁନୁ।
ଜିଗି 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 ଯା।
ସୁମନ ହାଲେ ହେଇଛି କାମ କରି ସବୁ ଥୁଆଥୁଇ କରିକି। ଓହୋ, କିନ୍ତୁ ଆମେ ଥୁଆଥୁଇ କଲେ ତାପରେ ଆଉ କିଛି ଭିଡ଼ିଓ କରିନେ। ଖାଇ ପିଇ ସାରିଲେଣି, ଆସିକି ଶୋଇବାକୁ ବାହାରିଲୁଣୁ। ପୁରା ହାଲିଆ ଦିନ ଯାକ। ତା କାଲିଠୁ ତ ପୁରା କାଲିଠୁ ତ ସ୍କୁଲ ଆରମ୍ଭ ହେଇଯିବ ଯେ ସକାଳୁ ଉଠିଲେ ରୋଷେଇ ଷ୍ଟାର୍ଟ।
ଗୁଡ୍ ନାଇଟ୍ କହିଦିଅ।
ଚାଲନ୍ତୁ ବର୍ତ୍ତମାନ ଶୋଇବା ଆଉ ଡେଲି ଡେଲି ଯାହା ହବ ଟିକେ ଟିକେ ଭିଡ଼ିଓ କରିବା ଆଉ 8 ଦିନ 15 ଦିନ। ଦେ ଛିନି ଦେ, ଛିନି ଦେ, ହଁ ଛିନି ଦେ, ଛିନି ଦେ, ହଁ। ଗୁଡ୍ ନାଇଟ୍ ହୋଇ।
ଗୁଡ୍ ନାଇଟ୍ କହିଦିଅ, କହିଦେଲୁ, କହିଦେଲୁ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଟାଟା କରିଦେ, ଟାଟା ଦେ ନା, ଟାଟା ଟାଟା ଟାଟା।
ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ତ? ଆମେମାନେ ବହୁତ ଭଲରେ ଅଛୁ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ସବୁବେଳେ ଥାଉ। ତ ପ୍ଲିଜ୍ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରନ୍ତୁ, ବହୁତ ସାରା କମେଣ୍ଟ ଦିଅନ୍ତୁ। ତ ଏଇଠି ଆପଣମାନେ ଦେଖିବାକୁ ପାଇବେ, ସକାଳ ଆସିକି ହେଇଗଲାଣି 9ଟା। ତ ୟା ଭିତରେ ରୋଷେଇ ସରିଗଲାଣି, ସାର୍ ଯିବେ ସ୍କୁଲ। ଆଉ ପୁଣି ସୋମବାର, ଆଜି ପ୍ରଥମ ପାଳି ସୋମବାର। ଏଠି ତ ଭିଡ଼ିଓ ଗଲାବେଳକୁ ସେକେଣ୍ଡ ପାଳି କି ଥାର୍ଡ଼ ପାଳି ହେଇଯାଇଥିବ, କହିପାରୁନି। ଯେହେତୁ ମୋତେ ତ ବ୍ଲଗ୍ ବନେଇବାକୁ ଟାଇମ୍ ମିଳୁନି କି ଏଡ଼ିଟିଂ କରିବାକୁ ଟାଇମ୍ ମିଳୁନି। କ'ଣ କରିବି, କେତେ ବି କହିବି ଆଉ ଟାଇମ୍ ହେଉନି, ଟାଇମ୍ ହେଉନି। ମୁଁ ତ ପୁରା ହଇରାଣ ହେଇଯାଉଛି। ଯେହେତୁ ସୁମନ ଶୋଉଛି, ତା ଭିତରେ ସବୁ କାମ କରିବାକୁ ପଡ଼ୁଛି। ଆଉ ଭିଡ଼ିଓ କରିବା, ମୋବାଇଲ ଧରି କରିବା ସେ ଆହୁରି ବି ଲେଟ୍ ହେଇଯିବ। ଆଉ ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେମାନେ ହିଁ ଜାଣିଛନ୍ତି କେତେ ଲେଟ୍ ହୁଏ, କ'ଣ ହୁଏ, କେତେ ହଇରାଣ ହୁଅନ୍ତି ସେମାନେ। ଘର କାମ ସହିତ ଭିଡ଼ିଓ କରିବା, ଏଡ଼ିଟିଂ କରିବା ବହୁତ କଷ୍ଟ। ସବୁ କାମରେ ହିଁ କଷ୍ଟ ଥାଏ, କେଉଁଟା ସହଜରେ ହେଇଯାଏନି। ଆମେ ସିନା କହୁଛେ ପୁରୁଷ ଲୋକମାନେ ବାହାରକୁ ଯାଉଛନ୍ତି, ଇଏ କରୁଛନ୍ତି, ଆମେ ଘରେ ଖାଲି ରୋଷେଇ କରୁଛେ, କିନ୍ତୁ ସବୁ କାମଟା ହିଁ କଷ୍ଟ। ଯେଉଁ ସ୍ତ୍ରୀ ଲୋକମାନେ ଘରେ ରହିକି ରୋଷେଇ କରିବାରୁ ଧରିକି ଘର ଜଞ୍ଜାଳ ଭିତରେ ପଶୁଛନ୍ତି, ସେମାନଙ୍କର ହିଁ କଷ୍ଟ। ସବୁ କାମ କରିବା କଷ୍ଟ। ତ ୟା ଭିତରେ ରୋଷେଇ ଫୋଷେଇ ସବୁ ସରିସାରିଲାଣି ଆଉ ରୁଟି ମୁଁ କରୁଛି। ସାର୍ ଏବେ ତ ରୁଟି ଖାଇବେ ଆଉ ରୁଟି ତାଙ୍କର ଟିଫିନ୍ ନେଇକି ଯିବେ। ସୁମନ ୟା ଭିତରେ ଦେଖନ୍ତୁ ଦୋଳିରେ ଶୋଇପଡ଼ିଛି। ଆଉ ଏଠି ମୋର ପୁଣି ୱାସିଂ ମେସିନ୍ ସଫା ଚାଲିଛି। ସବୁଆଡ଼ୁ କାମ ପୁଣି ସାରିବାକୁ ପଡ଼ିବ। ଆସୁ ଯେହେତୁ ସ୍କୁଲ ଆସୁଛି, ମୁଁ ତାକୁ ତ ଯାଇକି ସ୍କୁଟିରେ ଆଣିକି ଆସୁଛି, କିନ୍ତୁ କେଉଁଦିନ ଆଉ ଭିଡ଼ିଓ ବନେଇ ପାରୁନି। ଯାଉଛି ଆଉଛି ସ୍କୁଲ। ଯଦି ଯେଉଁଦିନ ପୁରା ସ୍କୁଟିରେ ପୁରା ପ୍ରମ୍ପ୍ଟ ହେଇଯିବି, ସେଇଦିନ ଭିଡ଼ିଓ ବନେଇବି, ଆସୁ ସ୍କୁଲ ଆଉ କେମିତି ଆଣୁଛି, କ'ଣ କରୁଛି। ଏବେ ତ ମୋତେ ଖାଲି ଡର ଡର ଲାଗୁଛି। ଆଉ ଆସୁ ଆଣିବାକୁ ନାଁ କହିଲେ ମୋତେ ଝାଡ଼ା ମାଡ଼ୁଛି ଆଉ ଖାଦ୍ୟ ହିଁ ଖାଉନି। ଆଣିଲା ପରେ ହିଁ ଖାଦ୍ୟ ଖାଉଛି। ଆଉ ଏ ଭିତରେ ସଫା ମୋର ଚାଲିଛି। ଝିଅ ଯାଇଛନ୍ତି ଗାଧେଇ ଆଉ ସାର୍ ତ ସେପଟେ ତାଙ୍କର ଗାଧେଇକି ଆସିକି ପିନ୍ଧା ପିନ୍ଧି ଚଲେଇଛନ୍ତି, ସିଏ ବି ଖାଇବେ। ଏମିତି ସାରା କାମ ଚାଲିଛି। ଆଉ ତ ଆପଣମାନେ ଆଜି ଦିନ ସାରା ବି ଭିଡ଼ିଓ ବନେଇ ପାରିବି ନ ବନେଇ ପାରିବି କହିପାରୁନି। ଯେତିକି ଟିକେ ହେଲା ଆପଣମାନଙ୍କୁ ମୁଁ ଭିଡ଼ିଓ ବନେଇକି ଦେଇଦେଉଛି। ପ୍ଲିଜ୍ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋତେ ତ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ। ଆଉ ଯେଉଁମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ପାଉଛନ୍ତି, ସେମାନେ ସବୁବେଳେ ପାଇଁ ଦେଖନ୍ତୁ। ତ ୟା ଭିତରେ ସୁମନର ତ 11 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ମୁଁ 11 ମନ୍ଥରେ ଏଥରକ ଭିଡ଼ିଓ ବନେଇ ପାରିନି, ଯେହେତୁ ସୁମନ ଦେହ ପୁରା ଖରାପ ଥିଲା, ଭିଡ଼ିଓ ବନେଇ ପାରିନି।
ବଢ଼ିଆ ପିଲା, ବଢ଼ିଆ ପିଲା। ଆସରେ ଆସରେ, ଏତିକି ଥାଉ, ଏତିକି ଥାଉ।
ଗୋଟେ ମୁଣ୍ଡ ଢାଇ ଢାଇ କରିଦବୁ, ଢାଇ ଢାଇ।
ଆଉ ଟିକେ, ଆଉ ଟିକେ ନନା ଦେଖିବ।
ଢାଇ ଢାଇ ଟିକେ କରିଦବୁ।
ନନା ଦେଖିବ, ଆଉ ଟିକେ ଢାଇ ଢାଇ କରିଦବ।
ଢାଇ ଢାଇ କରିଦବୁ, ଢାଇ ଢାଇ।
ଆଉ ଟିକେ ଢାଇ ଢାଇ କରିଦିଅ, ଧୀରେ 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 ଧୀରେ। ହଁ, ଦେଖୁଛୁ ଗୋଟେ ଚାଲାକି ସେ ମୁଣ୍ଡ ମାଡ଼ ହବ ନା ଠିକ ଅଛି। ବାଡ଼ଉଛୁ କଣ ତୋତେ? ବାଡ଼େଇଲା ଜୋର କି ସେ? ଆଉ ଟିକେ, ଆଉ ଟିକେ ଢାଇ ଢାଇ କରିଦେ, ଆଉ ଟିକେ ପୁଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ, ଆଉ ଟିକେ ଢାଇ ଢାଇ କରିଦବୁ। ଢାଇ ଢାଇ କରିଦବୁ।
କରିଦିଅ, କରିଦିଅ। ଯା, ଭାଜିବ। ଧୀରେ ଯା, ଧୀରେ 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 ଯା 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 ଯା। ଆଉ ଯିବ, କାଟିଲା କି ତତେ? ଆଉ ଟିକେ, ଆଉ ଟିକେ, ଆଉ ଟିକେ ଚାଟି। ଆବୁ ଆବୁ, ଚାଟି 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 ଚାଟି। କାହ୍ନା ଖାଇଲା ମାଟି ଭିଡ଼ିଓ ହବ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆ ଛି ଛି।
ଅନା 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 କହ ନାଇଁ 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 ନାଇଁ।
ତା ମନ ଚାଟିଟା ଭଲ ଲାଗୁଛି ବୋଧେ ନା ସେ ମୁଣ୍ଡ ଗନ୍ଧ। ହେ ହେ ହେ, ଛି ଛି ଲୋ।
ଆରେ ମାଟି ସିନା ଚାଟନ୍ତି, ଏମିତି କଣ ସିମେଣ୍ଟ ଚାଟୁଛୁ?
ଆସୁ ଦେ, ନାଇଁ ନାଇଁ କଲେ ତୋ କଥା ଅନୁଛୁ।
ନାଇଁ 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 ପଟେ ନାଇଁ ନାଇଁ କରିଦିଅ। ନାଇଁ, ତା ମନ ତ ଲାଗିଛି, ଏଟା ଚାଟିବ।
ତା ମନଟା ହଉଛି ସେଇଟା କରିବ। ପଡ଼ିବୁ ସୁମନ। ଏହେ ଝିଅଲୋ, ରହ ମୁଁ ଯାଉଛି ଯାଉଛି।
ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 8:30, ରାତି 8:30। ସୁମନ ଦେଖିବେ ସେ କେମିତି ସବୁ ନଟଖଟ କାମ କରୁଛି। ତାର ତ ଦିନକୁ ଦିନ ଦୁଷ୍ଟାମି ମାନେ ବେଶୀ ବଢ଼ିଗଲାଣି। ଏମିତି ଖଟରୁ ଓହ୍ଲେଇ ପଡ଼ିବା, ଧାଇଁ ପଳେଇ ଆଉଛି, ଏମିତି କରୁଛି। ଖଟରୁ ପୁରା ତଳକୁ ଆସିକି ଅନଉଛି, ମୁଣ୍ଡରେ ଢାଇ କରିକି ବାଡ଼ଉଛି। ଏମିତି ତାର ସବୁ କାମ ଚାଲିଛି। ପୁରା ଘର ଫର ସବୁ ଶ୍ରେଣୀ କରି ପକାଇ ଦେଉଛି। ମୁଁ ଯେଉଁ ସଜାଡ଼ିକି ସବୁ ରଖୁଥିଲି, ସେ ବର୍ତ୍ତମାନ ଆଉ କିଛି ବି ରଖୁନି। ମୋତେ ବହୁତ କାମ କରିବାକୁ ପଡ଼ୁଛି। ସିଏ ପକାଉଛି, ମୁଁ ସଜାଡ଼ିକି ଥୋଉଛି, କାରଣ ମୁଁ ତ ସଜାସଜି ନହେଲେ ମୋର ତ ଭାତ ହଜମ ହେବନି। ଆଉ ମୋର ତ ଟିକେ ନିହାତି ନିଟ୍ ଆଣ୍ଡ କ୍ଲିନ୍ ଦରକାର, ପରିଷ୍କାର ପରିଚ୍ଛନ୍ନ। ସେ ଖାଇବା ପଛେ ଡେରି ହେଇଯାଉ, ମୋର ଟିକେ ସଫାସୁତୁରା ଆଗ। ମୁଁ କ'ଣ କରିବି, ମୋର ସେଇଟା ତ ପିଲାଦିନୁ ମୋର ଅଭ୍ୟାସ ହେଇଯାଇଛି। ତ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ କଟକରୁ କ'ଣ କ'ଣ ସବୁ ଆଣିଛି, କ'ଣ ନାହିଁ। ଆଉ ସୁମନ ତ ସେପଟେ ଝିଅରେ ଧରିଛନ୍ତି, ମୁଁ ଟିକେ ଏପଟେ କହିଲି ଭିଡ଼ିଓଟା ଏଣ୍ଡ କରିଦେବା। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ବାପା ତ ତାଙ୍କୁ ଏତେ ପରିଶ୍ରମ ହେଲେ ବି ସେ ମୋତେ ଆଣିକି ଛାଡ଼ିଲେ। ଆଉ ବାହାରକୁ ଗଲେ ସେଦିନ, ପୁଣି ରାତି ଆସିଲୁ, ଛାଡ଼ିଲେ, ପୁଣି ତାପରଦିନ ସକାଳୁ ଗଲେ। ଏମିତି ଭଲ ପାଇବା ଅଛି ଆଉ ବାପାଙ୍କ ପ୍ରତି ମୋର। ଯାହା ହଉ, ମୁଁ ବି ଯାହା ବି କହିଲେ ସିଏ କେଉଁଟା ମନା କରନ୍ତିନି, ଏଇଟା ଆଣିବ, ଏଇଟା ଆଣିବ, ସେମିତି ଚାଲିଛି। ଆଉ କ'ଣ କରିବା, ଆଉ ଗାଡ଼ି କରି କ'ଣ ଝିଅଟା ଯିବ, ସେଥିପାଇଁ ସେ କଷ୍ଟ ହଉ ପଛେ କହିପାରନ୍ତିନି କୌଣସି ଜିନିଷ। ପଇସା ଥାଉ ନଥାଉ, ସେ କେଉଁଟା ମୋତେ ମନା ବି କରନ୍ତିନି, ନାଇଁ ଝିଅ ପାଖରେ ନାହିଁ କି କ'ଣ, ସବୁଥିରେ ହଁ। ବାପା କ'ଣ, ବୋଉ କ'ଣ, ସେ ପୁଅ କ'ଣ, ଯାହା ହଉ ଭଗବାନ ମୋତେ ଏମିତି ବାପା ମା' ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଭାଗ୍ୟରେ ଥିଲେ ଏମିତି ବାପା ମା' ମିଳେ। ତ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ସବୁ ଜନ୍ମରେ ମୋତେ ଏମିତି ବାପା ମା' ମିଳନ୍ତୁ, ଏମିତି ଭାଇ ମିଳୁ। ଆଉ ସ୍ୱାମୀ ତ ଛାଡ଼, କହିବିନି। ଆଉ ଭଗବାନଙ୍କ ଦ୍ୱାରା ମୁଁ ସବୁ ହିଁ ଭଲ ପାଇଛି, ଏତିକି ଭଗବାନଙ୍କ ଉପରେ ମୋର ଆଶୀର୍ବାଦ ଅଛି। ତ ହଉ ଚାଲନ୍ତୁ, ଆପଣ ତ ସବୁ ଭିଡ଼ିଓ ଦେଖିବେ, ଆପଣଙ୍କୁ କେମିତି ଲାଗିବ ପ୍ଲିଜ୍ କମେଣ୍ଟ କରିବେ। ତ ଏଇଠି ମୁଁ ଭିଡ଼ିଓଟି ରଖିଦେଉଛି। ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।